Hello friends, this is Satyabrata Birat. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପାରମ୍ପରିକ ଖାଦ୍ୟର ପୌଷ୍ଟିକତା ଓ ଏକ ସନ୍ତୁଳିତ ଖାଦ୍ୟ ଥାଳି। ତ ଦେଖିବା ଆମେ ପାରମ୍ପରିକ ଖାଦ୍ୟ ଆମେ କାହାକୁ କହିବା ନା, ଯେଉଁ ଖାଦ୍ୟ ସବୁ ଆମର ପୂର୍ବରୁ ଲୋକମାନେ ଖାଉଥିଲେ, ଯେମିତିକି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତ ସେହି ସମୟରେ ପ୍ରାୟ 5000 ବର୍ଷ ପୂର୍ବରୁ ଯେଉଁ ଖାଦ୍ୟକୁ ଲୋକମାନେ ବ୍ୟବହାର କରୁଥିଲେ, ସେଇ ସବୁ ଖାଦ୍ୟକୁ ଆମେ କ'ଣ କହିବା ନା ପାରମ୍ପରିକ ଖାଦ୍ୟ। ତ ସେ ଖାଦ୍ୟ ସବୁରେ ବହୁତ ମାତ୍ରାରେ କ'ଣ ଥିଲା ନା ନ୍ୟୁଟ୍ରିଏଣ୍ଟ ଥିଲା ବା ପୋଷଣ ଥିଲା ବହୁତ ମାତ୍ରାରେ। ତ ସେଇ ଖାଦ୍ୟର ଚାହିଦା ଆଜି କମିବାରେ ଲାଗିଛି। ତ ସେଇ ଖାଦ୍ୟ ଉପରେ ଆଜି ଆମେ ପଢ଼ିବା। ତ ଯଦି ଆମେ ଦେଖିବା ଏଇ ପାରମ୍ପରିକ ଖାଦ୍ୟ, ଏଇ ପାରମ୍ପରିକ ଖାଦ୍ୟର ଆବଶ୍ୟକତା 1950 ମସିହା ପରେ ପରେ କ'ଣ ହେଲା ନା କମିବାକୁ ଲାଗିଲା। କାରଣ 1950 ମସିହା ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତ ସେ ସମୟରେ ସେ ଏକ ପ୍ରକାର ବିପ୍ଳବ ଆରମ୍ଭ କରିଥିଲେ, ଯାହା ଥିଲା ଆମର ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍। ତ ସେହି ସମୟରେ ସେ ଗହମ ଓ ଧାନ ଭଳି ଜାତୀୟ ଖାଦ୍ୟକୁ ବେଶୀ ଗୁରୁତ୍ୱ ଦେଉଥିଲେ। ଫଳରେ କ'ଣ ହେଲା ନା ଏଇ ପାରମ୍ପରିକ ଖାଦ୍ୟର ଚାହିଦା ଦିନକୁ ଦିନ କମିବାକୁ ଲାଗିଲା, କାରଣ ଲୋକମାନେ ଗହମ ଆଉ ଧାନକୁ ବେଶୀ ମାତ୍ରାରେ ବ୍ୟବହାର କଲେ ବା ଚାଷ କଲେ, ଆଉ ଚାଷୀମାନଙ୍କର ବି ଆଗ୍ରହ କମିଲା। କିନ୍ତୁ ଆଜିର ଏଇ ବ୍ୟସ୍ତବହୁଳ ଜୀବନରେ ଲୋକମାନଙ୍କର ଶାରୀରିକ ପରିଶ୍ରମ କମିଛି, ଲୋକମାନଙ୍କର ହାର୍ଡ଼ୱାର୍କ ବା ଲେବର ଯେଉଁଟା ସେଇଟା କମିଛି। ଫଳରେ କ'ଣ ହେଉଛି ନା ଲୋକମାନଙ୍କର ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି, ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜ୍ରେ ପୀଡ଼ିତ ହେଉଛନ୍ତି। ଫଳରେ କ'ଣ ହେଉଛି ନା ଏଇ ପାରମ୍ପରିକ ଖାଦ୍ୟକୁ ଲୋକମାନେ ଧୀରେ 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 ବ୍ୟବହାର କରୁଛନ୍ତି। ଯେମିତିକି ତ ସେଇ ପାରମ୍ପରିକ ଖାଦ୍ୟ, ଗୋଟେ ପାରମ୍ପରିକ ଖାଦ୍ୟ ବା ମିଲେଟ୍ସ, ତ ସେଇ ମିଲେଟ୍ସ ଉପରେ ଆଜି ଆମେ ପଢ଼ିବା। ତ ଯଦି ଆମେ ଦେଖିବା ମିଲେଟ୍ସ, ତ ମିଲେଟ୍ସ କାହାକୁ କୁହାଯାଏ? What is millets? Millets are highly varied group of small seeded grasses widely grown around the world as cereal crops or grains for fodder and human food. ତ ଯଦି ଆମେ ଦେଖିବା ଏଇ ମିଲେଟ୍ସ, ତ ଏଇ ମିଲେଟ୍ସ ହେଉଛି ଏକ ପ୍ରକାର ଘାସ ବା ଏକ ପ୍ରକାର ଶସ୍ୟ, ଯାହାକୁ କି ସାରା ପୃଥିବୀରେ ଲୋକମାନେ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ତ ଯଦି ଆମେ ଦେଖିବା ଏଇ ମିଲେଟ୍ସ, ମିଲେଟ୍ସ ହେଉଛି କ'ଣ ନା ପାରମ୍ପରିକ ଭାରତୀୟ ଖାଦ୍ୟ ବା ମିଲେଟ୍ସ ବା ମାଣ୍ଡିଆ ଆଜି ଲୋକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇପାରିଛି। ସମସ୍ତ ବୟସ ତଥା ସାମାଜିକ ବର୍ଗର ଲୋକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମାଣ୍ଡିଆ ଭଳି ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ଖାଉଛନ୍ତି। ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରୋଜେକ୍ଟରେ ଆମେ ଦେଖିବା ଏହି ପାରମ୍ପରିକ ଖାଦ୍ୟ ଦେହ ପାଇଁ କେତେ ଭଲ। ଏହା ପୂର୍ବରୁ ଆମେ ଦେଖିବା ଟାଇପ୍ସ ଅଫ୍ ମିଲେଟ୍ସ। ତ ମିଲେଟ୍ସର ପ୍ରକାର ଭେଦ ଉପରେ ଆମେ ଆଲୋଚନା କରିବା। ତ ମିଲେଟ୍ସ ଯଦି ଆମେ ଦେଖିବା, ମିଲେଟ୍ସର ବିଭିନ୍ନ ପ୍ରକାର ନାଁ ରହିଛି, ଯେମିତିକି ଆମର little millet, foxtail millet, barnyard millet, kodo millet, pearl millet. So these are the different kinds of millets basically used in the country of India. So ଆମେ ଦେଖିବା ଯଦି ଓଡ଼ିଶାରେ ପ୍ରଚଳିତ ମିଲେଟ୍, ତ ଓଡ଼ିଶାରେ କେଉଁ ସବୁ ମିଲେଟ୍ସ ପ୍ରଚଳିତ? ତ ଯଦି ଆମେ ଦେଖିବା ବ୍ରାଉନ୍ ଟପ୍ ବା ସବୁଜ କାଙ୍ଗୁ, ବାର୍ନିୟର୍ଡ ମିଲେଟ୍ସ ବା କ୍ଷୀରା, କୋଡ଼ୋ ମିଲେଟ୍ ବା କୋଦୁଅ, ଫୋକ୍ସଟେଲ୍ ମିଲେଟ୍ ବା କାଙ୍ଗୁ, ଲିଟିଲ୍ ମିଲେଟ୍ ବା ସୁଆଁ। ତ ଏଇସବୁ ମିଲେଟ୍ସ ଆମର ଓଡ଼ିଶାରେ ବ୍ୟବହାର ହେଉଛି। ତ ଏଇ ମିଲେଟ୍ସର ଉଦ୍ଦେଶ୍ୟ କ'ଣ? ମିଲେଟ୍ସ ଖାଇବା ଦ୍ୱାରା ଲୋକମାନଙ୍କର ଶାରୀରିକ କି ପ୍ରକାର ପରିବର୍ତ୍ତନ ଆସୁଛି, ତ ଆମେ ଦେଖିବା। ତ ଫିଟନେସ୍କୁ ନେଇ ଦାୟିତ୍ୱବାନ ଥିବା ଲୋକମାନଙ୍କ ମଧ୍ୟରେ ଆଜି ଏହା ବେଶ ଆଦୃତ ହୋଇପାରିଛି। ଏହା ଜଣେ ବ୍ୟକ୍ତିର ପାଚନ ତନ୍ତ୍ର ଠାରୁ ଆରମ୍ଭ କରି ପୁରା ଶରୀରକୁ ସୁସ୍ଥ ରଖେ। ତ ଏଇ ମିଲେଟ୍ସ ଖାଇବା ଦ୍ୱାରା କ'ଣ ହେଉଛି ନା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଭଲ ରହୁଛି, ଆମର ପାଚନ ତନ୍ତ୍ର ପୁରା ଭଲ ରହୁଛି। ତ ହେଲ୍ଥ ପାଇଁ କେତେ benefit, how suitable it is for health, ସ୍ୱାସ୍ଥ୍ୟ ଉପଯୋଗୀ ଦେଖିବା, ଏଥିରେ ପ୍ରଚୁର ପରିମାଣରେ vitamin A, B, phosphorus, potassium, calcium, iron ତଥା ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ। ତ ଏହିସବୁ ଜିନିଷ ମିଲେଟ୍ସକୁ ଏକ ପୋଷକ, ଏକ ଶକ୍ତି କେନ୍ଦ୍ରରେ ପରିଣତ କରେ। ତ ଗବେଷଣାରୁ ଜଣାଯାଇଛି ଯେ ଏହା ଶିଶୁ ତଥା କିଶୋରଙ୍କ ବିକାଶରେ ବେଶ ସହାୟକ। ତ ଛୋଟ ଶିଶୁମାନଙ୍କ ପାଇଁ ମଧ୍ୟ ଏହା ବହୁତ ସହାୟକ, ହେଲ୍ପଫୁଲ୍। ଏହା ଖାଇବା ଦ୍ୱାରା ପିଲାମାନଙ୍କର କୁପୋଷଣ ସମସ୍ୟା ଦୂର ହୋଇଥାଏ, ଯେମିତିକି ଆମର ପୁଷ୍ଟିସାର ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୁଏ ଆଉ ଶ୍ୱେତସାର ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୁଏ। ତ ଏହିସବୁ ରୋଗ ମିଲେଟ୍ସ ଖାଇବା ଦ୍ୱାରା ଦୂର ହୋଇଥାଏ। ଏହା ଅପପୁଷ୍ଟି ରୋକିବା ପାଇଁ ବେଷ୍ଟ ମେଡ଼ିସିନ ଭାବେ ଆମେ କହିପାରିବା। ତ ଯଦି ଆମେ ଦେଖିବା ମିଲେଟ୍ସର ଚାହିଦା କ'ଣ ରହିଛି, ଯଦି ଆମେ ଦେଖିବା ଆମ ଭାରତର ଜଣେ ବୈଜ୍ଞାନିକ ବା ଫୁଡ଼୍ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି କାଦର ଭ୍ୟାଲି। ତ ସେ ଫୁଡ଼୍ ଉପରେ ରିସର୍ଚ୍ଚ କଲେ ଆଉ ରିସର୍ଚ୍ଚ କରି ଜାଣିଲେ ଯେ ଏଇ ମିଲେଟ୍ସ ହେଉଛି ଏକ ପ୍ରକାର ଏମିତି ଏକ ଖାଦ୍ୟ ଯାହା ଖାଇବା ଦ୍ୱାରା ଆମ ଶରୀରର ଅଲ୍ ଆରାଉଣ୍ଡ ଡେଭଲପମେଣ୍ଟ ହେଉଛି, ସବୁଆଡ଼ୁ ଆମର ବିକାଶ ହେଉଛି। ଆମ ଶରୀର ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ରୁ ଦୂର ହୋଇପାରୁଛି। ତ ସେଥିପାଇଁ କାଦର ଭ୍ୟାଲି କ'ଣ କଲେ ନା, ଆମେରିକା ଯାଇ ବହୁତ ବର୍ଷ ରିସର୍ଚ୍ଚ କଲା ପରେ ମିଲେଟ୍ସକୁ, ସେ 25 ବର୍ଷ ଧରି ମିଲେଟ୍ସ ଖାଉଥିଲେ। ଫଳରେ କ'ଣ ହେଲା, ତାଙ୍କୁ କୌଣସି ବି ରୋଗ ହୋଇନଥିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ମିଲେଟ୍ସ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ମାଣ୍ଡିଆ ପୁରୁଷ ଭାବେ ସେ ଜଣା। ତ ଯଦି ଆମେ ଦେଖିବା, ଭାରତରେ ପ୍ରତିବର୍ଷ 170 ଲକ୍ଷ ଟନ୍ରୁ ଅଧିକ ମାଣ୍ଡିଆ ଉତ୍ପାଦିତ ହୋଇଥାଏ। ରେକର୍ଡ଼ ଉତ୍ପାଦନ କାରଣରୁ ଏହା ବିଶ୍ୱର ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ତ ଏସିଆରେ ଉତ୍ପାଦିତ ମାଣ୍ଡିଆର ପ୍ରାୟ 80% ମାଣ୍ଡିଆ ଆମ ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଯଦି ଆମେ ଦେଖିବା ପରିବେଶ ଉପଯୋଗୀ, ତ ହେଲ୍ଥ ଏନଭାଇରନମେଣ୍ଟ ପାଇଁ ବି ମଧ୍ୟ ଏହା ବହୁତ ବେନିଫିଟ୍। ତ ଆମର ଜୈବ ବିବିଧତା ପାଇଁ ଏହା ବେଶ ସହାୟକ। ବିନା ରାସାୟନିକ ସାର ଆଉ ଔଷଧରେ ଏହାକୁ ଆମେ ଚାଷ କରିପାରିବା। ତ କୌଣସି ବି କେମିକାଲ କିମ୍ବା ଆମର କୌଣସି ବି ମେଡ଼ିସିନ ଆମେ ବ୍ୟବହାର କରିବା ନାହିଁ। ଏହା ପାଖାପାଖି 50 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଚାଷ କରାଯାଇପାରିବ। ତ ଯେଉଁ ଜାଗାରେ ମରୁଡ଼ି ପୀଡ଼ିତ ଅଞ୍ଚଳ, ଯେଉଁ ଜାଗାରେ ମରୁଡ଼ି ଅଛି ବା ଡ୍ରଟ୍ ପ୍ରୋନ୍ ଏରିଆ, ତ ସେ ଜାଗାରେ ବି ଆମେ ଏଇ ମାଣ୍ଡିଆକୁ ଚାଷ କରିପାରିବା। କମ୍ ୱାଟର୍ ବି ଦରକାର, କମ୍ ଜଳ ବି ଆବଶ୍ୟକ ଏଇ ଚାଷ ପାଇଁ। ତ ଯଦି ଆମେ ଦେଖିବା ବିଭିନ୍ନ ସ୍କିମ୍ ବା ଡିଫରେଣ୍ଟ ସ୍କିମ୍, ବିଭିନ୍ନ ଯୋଜନା, ତ ଭାରତ ସରକାର ମଧ୍ୟ ମିଲେଟ୍କୁ ଗୁରୁତ୍ୱ ଦେଉଛନ୍ତି। ତ ନିକଟରେ ଶ୍ରୀ ଅନ୍ନ ଗ୍ଲୋବାଲ୍ କନଫରେନ୍ସ ଉଦ୍ଘାଟିତ କରାଯାଇଥିଲା। ଦେଶ ବିଦେଶର ବହୁତ ମିଲେଟ୍କୁ ଏଠାରେ ସାମିଲ କରାଯାଇଥିଲା। ଆଉ ଭାରତ ସରକାର ବି କ'ଣ କରିଛନ୍ତି ନା, 2023 ବର୍ଷକୁ ମିଲେଟ୍ସ ବର୍ଷ ଭାବେ ଘୋଷଣା କରିଛନ୍ତି। 2023 is celebrating as the International Year of Millets. ତ ଏହାର ଥିମ୍ ରହିଛି କ'ଣ ନା harnessing the untapped potential of millet for security, nutrition and sustainable agriculture. ଆମର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ମିଲେଟ୍ସ କିପରି ଉପଯୋଗୀ ହୋଇପାରିବ, ଲାଭଦାୟକ, ଚାଷୀମାନଙ୍କ ପାଇଁ କିପରି ଲାଭଜନକ ଏହା ଶସ୍ୟ ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଉଛନ୍ତି। ଆମ ଓଡ଼ିଶା ସରକାର ମଧ୍ୟ ମିଲେଟ୍ ମିଶନ ଜରିଆରେ ମାଣ୍ଡିଆର ଚାହିଦାକୁ ବୃଦ୍ଧି କରିଛନ୍ତି। ତ ପରିଶେଷରେ ଯଦି ଆମେ ଦେଖିବା, ମାଣ୍ଡିଆ ଦିନ ମଜୁରିଆ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କର ଲୋକପ୍ରିୟ ଖାଦ୍ୟ ହୋଇପାରିଛି। ଦିନେ ମାଣ୍ଡିଆକୁ ଭୁଲି ଯାଉଥିବା ଚାଷୀ ଆଜି ମାଣ୍ଡିଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଆପଣ ବି ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ମାଣ୍ଡିଆ ଖାଆନ୍ତୁ। Thank you. Jay Hind, Jay Bharat.